ହାଇ ଆଲର୍ଟରେ ବର୍ତ୍ତମାନ ସମୟରେ ପୁରୀ। ପ୍ରବେଶ ପଥ ଏବଂ ପ୍ରସ୍ଥାନ ପଥରେ କଡ଼ା ଚେକିଂ। ଶ୍ରୀମନ୍ଦିର ଚାରିପାଖ ବଡ଼ଦାଣ୍ଡରେ ମଧ୍ୟ ହାଇ ଆଲର୍ଟ। ସାଧାରଣ ଲୋକଙ୍କୁ ପୁରୀ ଏସ୍ପି ପ୍ରତୀକ ସିଂ ମଧ୍ୟ ଯେଉଁ ଅପିଲ କରିଥିଲେ, ଯେଉଁ ସୂଚନା ଆମେ ଆପଣଙ୍କ ପାଖରେ ପହଞ୍ଚାଉଥିଲୁ, କିଛି ବି ସନ୍ଦେହପୂର୍ଣ୍ଣ ସ୍ଥିତି ଦେଖିଲେ, କିଛି ବି ସନ୍ଦିଗ୍ଧ କାର୍ଯ୍ୟକଳାପ ଗତିବିଧି ଯଦି ଆପଣଙ୍କ ନଜରକୁ ଆସୁଛି, ଆପଣ 112, 112 ଏଇ ନମ୍ବରରେ ଆପଣ ଫୋନ୍ କରି ପୁରୀ ପୋଲିସକୁ ସୂଚନା ଦେଇପାରିବେ। ସନ୍ଦିଗ୍ଧ ଗତିବିଧି ଦେଖିଲେ ତୁରନ୍ତ 112 ଏଇ ନମ୍ବରରେ କଲ୍ କରି ଆପଣ ପୋଲିସକୁ ତୁରନ୍ତ ଜଣାନ୍ତୁ। ଦିଲ୍ଲୀରେ ବିସ୍ଫୋରଣ ପରେ ହାଇ ଆଲର୍ଟରେ ପୁରୀ ଏବଂ ବମ୍ ଡିସ୍ପୋଜାଲ ଟିମ୍ ବି ସେଠି ପ୍ରସ୍ତୁତ ରହିଛନ୍ତି। ତା ସହିତ ବିଭିନ୍ନ ସ୍ଥାନରେ ସୁରକ୍ଷାକର୍ମୀଙ୍କୁ ମଧ୍ୟ ମୁତୟନ କରାଯାଇ ସାରିଲାଣି। ବିଶେଷ କରି ଯେଉଁ ତିନିଟି ପ୍ରବେଶ ପ୍ରସ୍ଥାନ ପଥ ରହିଛି, ପୁରୀ ଭୁବନେଶ୍ୱର କଥା କୁହନ୍ତୁ, ପୁରୀ ବ୍ରହ୍ମଗିରି ଏବଂ ପୁରୀ କୋଣାର୍କ, ଏ ସମସ୍ତ ଏଣ୍ଟ୍ରି ଆଉ ଏକ୍ଜିଟ୍ ପଏଣ୍ଟରେ ମଧ୍ୟ ନାକା କରାଯାଇ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ପିପିଲି ଟୋଲଗେଟ୍ ନିକଟରେ ମଧ୍ୟ କଡ଼ାକଡ଼ି ଚେକିଂ କରାଯିବ, ସେଠି ମଧ୍ୟ ସୁରକ୍ଷାକର୍ମୀ ମୁତୟନ ଅଛନ୍ତି। ତା ସହିତ ବିଭିନ୍ନ ଥାନାକୁ ମଧ୍ୟ ଆଲର୍ଟ କରାଯାଇଛି, ସମସ୍ତ ଥାନା ଅଧିକାରୀଙ୍କୁ ଆଲର୍ଟ କରାଯାଇଛି। ଦିଲ୍ଲୀ ବିସ୍ଫୋରଣ ପରେ ପୁରୀରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ଶ୍ରୀମନ୍ଦିର, ବଡ଼ଦାଣ୍ଡ, ବେଳାଭୂମି, ସମୁଦ୍ରକୂଳ, ବସଷ୍ଟାଣ୍ଡ, ରେଲୱେ ଷ୍ଟେସନ ଏ ସମସ୍ତ ଜାଗାରେ ଲୋକଙ୍କୁ ସଜାଗ ସଚେତନ ରହିବା ପାଇଁ କୁହାଯାଇଛି। ତା ସହିତ ଯଦି ବି କିଛି ବି କେହି ସନ୍ଦିଗ୍ଧପୂର୍ଣ୍ଣ ଜିନିଷ ଦେଖୁଛନ୍ତି, ଗତିବିଧି କାର୍ଯ୍ୟକଳାପ ଯଦି ଆପଣଙ୍କ ନଜରକୁ ଆସୁଛି, ଆପଣ ଯଦି କୌଣସି ବ୍ୟକ୍ତି ବିଶେଷକୁ ନେଇକି ମଧ୍ୟ ସନ୍ଦେହ କରୁଛନ୍ତି, ଏ ସନ୍ଦିଗ୍ଧ ଗତିବିଧି ଦେଖିଲେ ତୁରନ୍ତ 112 ଏଇ ନମ୍ବରରେ କଲ୍ କରି ଆପଣ ପୁରୀ ପୋଲିସକୁ ତୁରନ୍ତ ସୂଚନା ଦିଅନ୍ତୁ। ବିଭିନ୍ନ ହୋଟେଲ ଗୁଡ଼ିକ ଉପରେ ମଧ୍ୟ ପୁରୀ ପୋଲିସ କଡ଼ା ନଜର ରଖିଛି ଏବଂ ହାଇ ଆଲର୍ଟରେ ବର୍ତ୍ତମାନ ସମୟରେ ପୁରୀ। ପ୍ରବେଶ ପଥ ଏବଂ ପ୍ରସ୍ଥାନ ପଥରେ କଡ଼ା ଚେକିଂ। ଶ୍ରୀମନ୍ଦିର ଚାରିପାଖ ବଡ଼ଦାଣ୍ଡରେ ମଧ୍ୟ ହାଇ ଆଲର୍ଟ। ସାଧାରଣ ଲୋକଙ୍କୁ ପୁରୀ ଏସ୍ପି ପ୍ରତୀକ ସିଂ ମଧ୍ୟ ଯେଉଁ ଅପିଲ କରିଥିଲେ, ଯେଉଁ ସୂଚନା ଆମେ ଆପଣଙ୍କ ପାଖରେ ପହଞ୍ଚାଉଥିଲୁ, କିଛି ବି ସନ୍ଦେହପୂର୍ଣ୍ଣ ସ୍ଥିତି ଦେଖିଲେ, କିଛି ବି ସନ୍ଦିଗ୍ଧ କାର୍ଯ୍ୟକଳାପ ଗତିବିଧି ଯଦି ଆପଣଙ୍କ ନଜରକୁ ଆସୁଛି, ଆପଣ 112, 112 ଏଇ ନମ୍ବରରେ ଆପଣ ଫୋନ୍ କରି ପୁରୀ ପୋଲିସକୁ ସୂଚନା ଦେଇପାରିବେ। ସନ୍ଦିଗ୍ଧ ଗତିବିଧି ଦେଖିଲେ ତୁରନ୍ତ 112 ଏଇ ନମ୍ବରରେ କଲ୍ କରି ଆପଣ ପୋଲିସକୁ ତୁରନ୍ତ ଜଣାନ୍ତୁ। ଦିଲ୍ଲୀରେ ବିସ୍ଫୋରଣ ପରେ ହାଇ ଆଲର୍ଟରେ ପୁରୀ ଏବଂ ବମ୍ ଡିସ୍ପୋଜାଲ ଟିମ୍ ବି ସେଠି ପ୍ରସ୍ତୁତ ରହିଛନ୍ତି। ତା ସହିତ ବିଭିନ୍ନ ସ୍ଥାନରେ ସୁରକ୍ଷାକର୍ମୀଙ୍କୁ ମଧ୍ୟ ମୁତୟନ କରାଯାଇ ସାରିଲାଣି। ବିଶେଷ କରି ଯେଉଁ ତିନିଟି ପ୍ରବେଶ ପ୍ରସ୍ଥାନ ପଥ ରହିଛି, ପୁରୀ ଭୁବନେଶ୍ୱର କଥା କୁହନ୍ତୁ, ପୁରୀ ବ୍ରହ୍ମଗିରି ଏବଂ ପୁରୀ କୋଣାର୍କ, ଏ ସମସ୍ତ ଏଣ୍ଟ୍ରି ଆଉ ଏକ୍ଜିଟ୍ ପଏଣ୍ଟରେ ମଧ୍ୟ ନାକା କରାଯାଇ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ପିପିଲି ଟୋଲଗେଟ୍ ନିକଟରେ ମଧ୍ୟ କଡ଼ାକଡ଼ି ଚେକିଂ କରାଯିବ, ସେଠି ମଧ୍ୟ ସୁରକ୍ଷାକର୍ମୀ ମୁତୟନ ଅଛନ୍ତି। ତା ସହିତ ବିଭିନ୍ନ ଥାନାକୁ ମଧ୍ୟ ଆଲର୍ଟ କରାଯାଇଛି, ସମସ୍ତ ଥାନା ଅଧିକାରୀଙ୍କୁ ଆଲର୍ଟ କରାଯାଇଛି। ଦିଲ୍ଲୀ ବିସ୍ଫୋରଣ ପରେ ପୁରୀରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ଶ୍ରୀମନ୍ଦିର, ବଡ଼ଦାଣ୍ଡ, ବେଳାଭୂମି, ସମୁଦ୍ରକୂଳ, ବସଷ୍ଟାଣ୍ଡ, ରେଲୱେ ଷ୍ଟେସନ ଏ ସମସ୍ତ ଜାଗାରେ ଲୋକଙ୍କୁ ସଜାଗ ସଚେତନ ରହିବା ପାଇଁ କୁହାଯାଇଛି। ତା ସହିତ ଯଦି ବି କିଛି ବି କେହି ସନ୍ଦିଗ୍ଧପୂର୍ଣ୍ଣ ଜିନିଷ ଦେଖୁଛନ୍ତି, ଗତିବିଧି କାର୍ଯ୍ୟକଳାପ ଯଦି ଆପଣଙ୍କ ନଜରକୁ ଆସୁଛି, ଆପଣ ଯଦି କୌଣସି ବ୍ୟକ୍ତି ବିଶେଷକୁ ନେଇକି ମଧ୍ୟ ସନ୍ଦେହ କରୁଛନ୍ତି, ଏ ସନ୍ଦିଗ୍ଧ ଗତିବିଧି ଦେଖିଲେ ତୁରନ୍ତ 112 ଏଇ ନମ୍ବରରେ କଲ୍ କରି ଆପଣ ପୁରୀ ପୋଲିସକୁ ତୁରନ୍ତ ସୂଚନା ଦିଅନ୍ତୁ। ବିଭିନ୍ନ ହୋଟେଲ ଗୁଡ଼ିକ ଉପରେ ମଧ୍ୟ ପୁରୀ ପୋଲିସ କଡ଼ା ନଜର ରଖିଛି